କୋରୋନା ପ୍ରତିହତ ପାଇଁ ସରକାରଙ୍କ ତରଫରୁ ସର୍ବୋଚ୍ଚ ସତର୍କତା ଓ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ସେଥିରୁ ଆମେ ଯଦି ଦେଖିବା କେଉଁ କଣ୍ଟ୍ରିରୁ ବେଶୀ ଲୋକ ଆସିଛନ୍ତି।
ରାଜ୍ୟର ବିଭିନ୍ନ ହସ୍ପିଟାଲରେ କୋରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇ ମୋଟ 540ଟି ବେଡ୍ ଖୋଲାଯାଇଛି। ସାରା ବିଶ୍ୱର କୋରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ବାଗଚି କହିଛନ୍ତି, ଏ ପର୍ଯ୍ୟନ୍ତ ମୋଟ 167 ଦେଶର 1,99,193 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ 148 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଆମେ 540ଟି ଆଇସୋଲେସନ ବେଡ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି।